ଜୟ ଜଗନ୍ନାଥ। ଆଜି ଅଧ୍ୟାୟରେ ଆମେ ଶ୍ରୀମଦ୍ ଭଗବତ ଗୀତାର 12 ଅଧ୍ୟାୟ ଭକ୍ତି ଯୋଗର 13 ନମ୍ବର ଶ୍ଲୋକ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ମୁଁ ଆମର ପରିବର୍ତ୍ତନ ସ୍ୱର ଟିଭି ତରଫରୁ ସ୍ପିରିଚୁଆଲ ସୋଲଜର ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଭଗବାନଙ୍କର ବନ୍ଦନାଟେ ଗାଇବା, ତାପରେ ଆମେ ଶ୍ଲୋକ ଉପରକୁ ଯିବା। ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଭଗବାନ ଶ୍ରୀକୃଷ୍ଣ ଭକ୍ତି ଯୋଗ ଗୀତାକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି: କର୍ମଯୋଗ, ଭକ୍ତିଯୋଗ, ଜ୍ଞାନଯୋଗ। 6 ଅଧ୍ୟାୟ, ପ୍ରଥମ 6 ଅଧ୍ୟାୟ କର୍ମଯୋଗ, ଦ୍ୱିତୀୟ 6 ଅଧ୍ୟାୟ ଭକ୍ତିଯୋଗ ଏବଂ ତୃତୀୟ ଯେଉଁ 6 ଅଧ୍ୟାୟ ସେ ହେଉଛି ଜ୍ଞାନଯୋଗ। ତ ଭକ୍ତିଯୋଗର ଯେଉଁଠି ସରୁଛି 12 ଅଧ୍ୟାୟ, ତା ନାଁ ବି ଭକ୍ତିଯୋଗ। ଭକ୍ତିଯୋଗର 13 ଅଧ୍ୟାୟ କ'ଣ କହୁଛନ୍ତି ସେଥିରେ ଭଗବାନ ଶ୍ରୀକୃଷ୍ଣ? ଅଦ୍ୟଷ୍ଟ ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମୋହ ନିରଙ୍କାର ସମ ଦୁଃଖ ସୁଖ କ୍ଷମୀ। ଅଦ୍ୟଷ୍ଟ ସର୍ବଭୂତାନାଂ, ତାକୁ ଅଦ୍ୟଷ୍ଟ ସର୍ବଭୂତାନାଙ୍କୁ ଜଗନ୍ନାଥ ଦାସ ଭାଗବତରେ 4.5 କୋଟି ଓଡ଼ିଆମାନଙ୍କ ପାଇଁ କେମିତି ଅନୁବାଦ କରୁଛନ୍ତି? ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏ ଯେଉଁ ଘଟ, ଏ ଯେଉଁ ଭୂତମାନଙ୍କୁ ଦେଖୁଛନ୍ତି, ତା ଭିତରେ ମୁଁ ପରମାତ୍ମା ଆତ୍ମା ରୂପରେ ବିଦ୍ୟମାନ। ତେଣୁ ମୁଁ ସବୁ ସୃଷ୍ଟିର ଆଦି ଅନାଦିର କାରଣ, ଚର ଅଚର ସମସ୍ତଙ୍କ ଭିତରେ ମୁଁ ସେଇ ଭୂତ ବୋଲି ଅଛି। ଆପଣମାନେ ମୋତେ ସମସ୍ତଙ୍କ ଭିତରେ ଦର୍ଶନ କରନ୍ତୁ। ତାକୁ କେମିତି ଆମର ଗୀତାର ପ୍ରଥମ ଷ୍ଟାର୍ଟିଂରେ ଆମେ କେମିତି ତାକୁ ଦେଖୁଛୁ? ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କ'ଣ କହୁଛନ୍ତି? ତ୍ୱମେବ ମାତା, ଆମେ ମାଙ୍କୁ ଅତି ଭଲ ପାଉଛେ। ତେଣୁ ଭଗବାନ କ'ଣ କହୁଛନ୍ତି? ଭଗବାନଙ୍କୁ ଭକ୍ତ କ'ଣ କହୁଛନ୍ତି? ତ୍ୱମେବ ମାତା, ମାତାଙ୍କ ଭିତରେ ଦର୍ଶନ କରୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ପରମାତ୍ମା ପରମେଶ୍ୱରଙ୍କୁ। ତ୍ୱମେବ ମାତା ଚ ପିତା ତ୍ୱମେବ, ତୁମେ ହିଁ ପିତା, ତ୍ୱମେବ ବନ୍ଧୁ, ତୁମେ ହିଁ ବନ୍ଧୁ, ଚ ସଖା ତ୍ୱମେବ, ତୁମେ ହିଁ ସଖା, ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତୁମେ ସଂସାରରେ ଯାହା ଅଛି ଦ୍ରବ୍ୟ ସବୁଠୁ ସୁନ୍ଦର, ଯାହା ବି ସଂସାରରେ ଅଛି ସବୁ ହେଉଛି, ସବୁଥିରେ ତୁମର ବିନା ସଂସାରରେ କିଛି ନାହିଁ। ତୁମେବ ସର୍ବଂ ମମ ଦେବ ଦେବ, ଆପଣ ହେଉଛନ୍ତି ପରମେଶ୍ୱର ଜଗନ୍ନିବାସ ଈଶ୍ୱରଙ୍କ ଈଶ୍ୱର। ତେଣୁ ଅଦ୍ୟଷ୍ଟ ସର୍ବଭୂତାନାଂ ମୈତ୍ରଃ କରୁଣା ଏବ ଚ, ଏଇ ମୈତ୍ରୀ ଭାବ ସମସ୍ତଙ୍କ ପ୍ରତି ରଖନ୍ତୁ, କରୁଣା ଭାବ ସମସ୍ତଙ୍କ ପ୍ରତି ରଖନ୍ତୁ। କେମିତି ଉତ୍କଳମଣି ଗୋପବନ୍ଧୁ ଦାସ କେମିତି ସମସ୍ତଙ୍କ ପ୍ରତି ମୈତ୍ରୀ ଭାବ ରଖି ଆଜି ମହାତ୍ମା ହେଇଯାଇଛନ୍ତି, ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ବ୍ୟବହାରିକ ସମାଜରେ ତାଙ୍କର କେହି ନାହାନ୍ତି। ତାଙ୍କ ଧର୍ମପତ୍ନୀ ତାଙ୍କ ପୂର୍ବରୁ ଚାଲିଗଲେ, ତାଙ୍କ ପୁଅ ବି ତାଙ୍କ ପୂର୍ବରୁ ଚାଲିଗଲେ, କିନ୍ତୁ ଆଜି ସେ ସବୁ ସମସ୍ତଙ୍କର ପୂଜ୍ୟ ହେଇକି ରହିଛନ୍ତି, ମହାତ୍ମା ହେଇକି ରହିଛନ୍ତି। କେମିତି ପଞ୍ଚସଖା ମଧ୍ୟାହ୍ନ ଭୋଜନରେ ବସିଛନ୍ତି, ଭିକ୍ଷୁ ଆସିକି ବାହାରେ ଡାକୁଛନ୍ତି, ଭିକ୍ଷାଙ୍ଗ ଦେହି, ମା ଯାଉଛନ୍ତି, କ'ଣ ମାଗୁଛ? ନା ମୋର ଭିକ୍ଷା ଦରକାର ନାହିଁ, ମୋର ଖାଦ୍ୟାନ୍ନ ଦରକାର, ମୁଁ 2 ଦିନ ହେଲା ଖାଇନି। ଗୋପବନ୍ଧୁଙ୍କ କର୍ଣ୍ଣରେ ବାଜୁଛି। ସେତେବେଳେ ତ 10 ମହଲା 5 ମହଲା ବେଡ଼ରୁମ୍ରେ ଏସି ଲଗେଇକି ରହୁନଥିଲେ, ସେମାନେ ଥିଲେ ଯୋଗୀ, ସେମାନେ ଭୋଗୀ ନଥିଲେ। ତେଣୁ ସେ ଯାଇ ତାଙ୍କୁ ସେ ଖାଦ୍ୟାନ୍ନ ଖୋଇ ଦେଉଛନ୍ତି। ଲୁହ ଗଙ୍ଗା ଯମୁନାର ଶ୍ରାବଣୀ ବହିଯାଉଛି। ତାପରେ ସେ ଯେଉଁ ଖାଦ୍ୟ ଖୋଇ ଦେଉଛନ୍ତି, କହୁଛନ୍ତି ବାପାରେ ତୁ ସକାଳେ ମୁଁ ମଧ୍ୟାହ୍ନ ଭୋଜନ ଖାଇଥିଲି, ମଧ୍ୟାହ୍ନରେ ଏତେ ଭୋକ ହେଉଛି, ତୋ ଭିତରେ ଜଗନ୍ନାଥ ଯେଉଁ ଅଛନ୍ତି କେତେ ଡହଳ ବିକଳ ହେଉଥିବେ କହି ଖୋଇ ଦେଉଛନ୍ତି। ଆଉ ଗଙ୍ଗା ଯମୁନାର ଶ୍ରାବଣୀ ଭିକ୍ଷୁର ପାଦ ଉପରେ ପଡ଼ୁଛି, ଜଗନ୍ନାଥଙ୍କ ପଦାରବିନ୍ଦରେ ମୋତିବିନ୍ଦୁ ଅର୍ପଣ କରୁଛନ୍ତି। ଆପଣ ଯାହାକୁ ଲୁହ କହୁଛନ୍ତି ସେ ପ୍ରଭୁଙ୍କ ଭଗବାନ ଭାବର ସହିତ ଯେତେବେଳେ ଅର୍ପଣ କରୁଛନ୍ତି, ତେଣୁ ଜଗନ୍ନାଥଙ୍କୁ ଯିଏ ମୋତିବିନ୍ଦୁ ଅର୍ପଣ କରିପାରୁଛନ୍ତି ଭାବର ସହିତ, ସେ ଗୋପବନ୍ଧୁ ହିଁ ହେବେ। ତେଣୁ ସବୁବେଳେ ମୈତ୍ରୀ ଭାବ, କରୁଣା ଭାବ, ଯେଉଁ ସମସ୍ତ ଜଗତର ସମସ୍ତଙ୍କ ପ୍ରତି ମୈତ୍ରୀଭାବ, କରୁଣା ଭାବ ରଖିଥିବା ଲୋକ ମହାତ୍ମା ହିଁ ହେବ। ଆଉ ଆପଣ ସେଇ ଆଉ ନେକ୍ସଟ ଯେଉଁ ଆପଣଙ୍କର ଆଉ ଦୁଇ ଧାଡ଼ି ରହୁଛି, ଅଦ୍ୱେଷ୍ଟ ସର୍ବଭୂତାନାଂ ମୈତ୍ର କରୁଣା ନିର୍ମୋହ ନିରହଙ୍କାର ସମଦୁଃଖ ସୁଖକ୍ଷମୀ। ନିର୍ମୋହ, କୌଣସି ମୋହ ରଖନ୍ତୁ ନାହିଁ। ମୋହ ରଖିଲେ ଆପଣ ଭଗବାନ ଆପଣଙ୍କୁ କେବେ ଭଗବାନଙ୍କର ଆପଣଙ୍କର ଭକ୍ତ ହୋଇପାରିବେନି। ମୋହ ମମତା ଏଥିରୁ ବିଚ୍ୟୁତ ରହନ୍ତୁ। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଉଛି। ଦି ଯା ଅଛନ୍ତି, 5ଟି ରସଗୋଲା ଅଛି, ନିଜ ପୁଅକୁ 3ଟି ଦେଉଛି ଆଉ ଅନ୍ୟ ଜଣଙ୍କ ପୁଅକୁ 2ଟି ଦେଉଛି। କ'ଣ ହେଉଛି? ତାପରେ ତାର ନିଜ ପୁଅ କୌଣସି କାରଣରୁ 10 ବର୍ଷ 15 ବର୍ଷ ବୟସରେ ତାର ଦେହତ୍ୟାଗ କରିଦେଉଛି, ସଂସାରର ନିୟମ ବନ୍ଧା। ତାପରେ କ'ଣ କରୁଛି? ଯେଉଁ ପୁଅ ପୁତୁରାକୁ 2ଟି ରସଗୋଲା ଦେଇଥିଲା, ସେଇ ତାର ଶବ ସଂସ୍କାର କରୁଛି, ମୁଖାଗ୍ନି ଦେଉଛି। ସେତେବେଳେ ତାକୁ କେତେ ମାନେ ତାକୁ ମାନେ ମୋର ଜୁଆକୁ ମୁଁ 3ଟି ଦେଉଥିଲି, ଏ ଯେଉଁ ମୋହ ମମତା, ହଁ, ଧୃତରାଷ୍ଟ୍ରଙ୍କ ସେଇ ମୋହ ମମତା ଯୋଗୁଁ ଆଜି ମହାଭାରତ ସୃଷ୍ଟି ହେଲା। ତେଣୁ ମୋହ ମମତାଠୁ ଦୂରରେ ରହିବା ପାଇଁ କହୁଛନ୍ତି ଭଗବାନ। ନିର୍ମୋହ ନିରହଙ୍କାର, ଅହଙ୍କାର କାହା ପ୍ରତି ରଖନ୍ତୁ ନାହିଁ। ଗୀତାରେ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ କ'ଣ କହୁଛନ୍ତି ଧୃତରାଷ୍ଟ୍ର? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ମାମକା, ସେଇ ମୁରୁ ଏତେ ବଡ଼ ମହାଭାରତ ହେଲା, ଯେଉଁ ଭରତ ବଂଶ ଏତେ ବଡ଼ ବଂଶ, ତାର କେଉଁଭଳି ପତନ ହେଲା। ତେଣୁ ଅହଙ୍କାର ବିହୀନ ରହିବା ଉଚିତ। ତାପରେ ସମଦୁଃଖ ସୁଖ କ୍ଷମୀ, ଦୁଃଖ ଆଉ ସୁଖ ଏ ଦୁଇଟାକୁ ସମାନ ମଣୁଥିବା ଲୋକ ଯିଏ, ସେ ହିଁ ଏ ସଂସାରରେ ମୋର ଭକ୍ତ, ସେ ହିଁ ମୋର ସାନ୍ନିଧ୍ୟ ପ୍ରାପ୍ତ ହେବ, ତାକୁ ହିଁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ସେ ସଂସାରରେ ମହାତ୍ମା ହିଁ ହେଇକି ରହିବ। ଏତିକି କହୁଛି, ଆଗାମୀ ଅଧ୍ୟାୟରେ ଆଉଥରେ ଚର୍ଚ୍ଚା କରିବା। ଆଜି ରହୁଛି, ସମୟ କମ୍।